ବିଜ୍ଞାନକୁ ନେଇ ଆମେ ବହୁତ ଅଗ୍ରଗତି କରୁଛନ୍ତି, ହେଲେ ପ୍ରତ୍ୟେକ କଥା ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମଣିଷ ବିଜ୍ଞାନକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିଛି ସତ, ହେଲେ ବିଜ୍ଞାନ ଚଳାଏ ମଣିଷକୁ। ମଣିଷ ବିଜ୍ଞାନ ବଳରେ ଯେଉଁଠି ପହଞ୍ଚୁନା କାହିଁକି, ସେ ଯେଉଁଥିରୁ ଜୀବନ ଆରମ୍ଭ କରିଛି, ତାର ଉତ୍ତରଦାୟୀ ଭାବରେ ଆଜିର ଯୁବପିଢ଼ି ଯେଉଁ ସବୁ ନୂଆ ନୂଆ ତଥ୍ୟ ସମାଜର ମଣିଷମାନଙ୍କ ପାଇଁ ଭେଟି ଦେଉଛନ୍ତି, ତାହା ଦେଖିଲେ ଆଖି ଲାଖି ରହିଯାଏ। ସେହିଦିନ ଥିଲା ବିଜ୍ଞାନ ମେଳାର ପ୍ରଦର୍ଶନୀ, ଯାହା ସୁରଭି ପକ୍ଷରୁ ଆୟୋଜନ ହୋଇଥିଲା। ବଛା ବଛା କିଛି ଛାତ୍ରଛାତ୍ରୀ ଆସିଥିଲେ ଏହି ବିଜ୍ଞାନ ମେଳାକୁ। ସୁନ୍ଦର, ଅତି ସୁନ୍ଦର ଭାବରେ ଜଣେ ଛାତ୍ରୀ ତିଆରି କରିଥିଲେ ଗୋଟିଏ ପ୍ରୋଜେକ୍ଟ, ଯାହାକି ଏ ସମାଜ ପାଇଁ ବେଶ ମହତ୍ତ୍ୱ ଓ ଗୁରୁତ୍ୱ ବହନ କରେ। ନାଁଟି ତାର ସ୍ମାର୍ଟ ଷ୍ଟିକ୍। ଏ ସମାଜରେ ବସବାସ କରୁଥିବା ମଣିଷ ପାଇଁ ଆବଶ୍ୟକ ରହିଛି, ଯେଉଁମାନେ ଅନ୍ୟର ବିନା ସାହାଯ୍ୟ ସହଯୋଗରେ ଚଳିପାରନ୍ତି ନାହିଁ। ତେବେ ସେହି ଛାତ୍ରୀ ଜଣଙ୍କର ଏହି ବିଜ୍ଞାନ ସମ୍ବଳିତ କାରୁକାର୍ଯ୍ୟକୁ ନେଇ ପ୍ରସ୍ତୁତ ପ୍ରଣାଳୀ ବେଶ ହୃଦୟସ୍ପର୍ଶୀ ଆଉ ଦରକାରୀ ଥିଲା। ସେହିମାନଙ୍କ ପାଇଁ ଦରକାର ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ଆବଶ୍ୟକ ରହିଛି ଯେଉଁମାନେ ବୁଢ଼ା ବୟସରେ ଅନ୍ୟ ଉପରେ ନିର୍ଭର କରି ବଞ୍ଚନ୍ତି, ଅଥବା ଯେଉଁମାନଙ୍କର କେହି ନଥାନ୍ତି, ସେମାନଙ୍କୁ ନିଜର ମଣିଷଟିଏ ଯେମିତି ଦାୟିତ୍ୱ ନିଏ, ସେହିଭଳି ଦାୟିତ୍ୱ ନେବା ଉପକାରୀ ବସ୍ତୁଟିଏ ଏହି ଛାତ୍ରୀ ପ୍ରସ୍ତୁତ କରି ନେଇ ଆସିଛନ୍ତି। ତେବେ ସେହି ଛାତ୍ରୀଙ୍କ ମୁହଁରୁ ଶୁଣିବା ଚାଲନ୍ତୁ ଏହି ପ୍ରୋଜେକ୍ଟ ବିଷୟରେ, ଯାହା କେଉଁ ପଦାର୍ଥ ବା ବସ୍ତୁରୁ ପ୍ରସ୍ତୁତ ଆଉ କ'ଣ ତାର ଉପକାରିତା। ଏହା ଏକ ଏମିତି ଉପକାରୀ ବନ୍ଧୁ ଭଳି ମନୁଷ୍ୟକୁ ସାହାଯ୍ୟ କରିବ, ସାଧାରଣରେ ମଣିଷଟିଏ ହୁଏତ ସେତିକି ଦାୟିତ୍ୱ ନେଇପାରିବ ନାହିଁ। ଚାଲନ୍ତୁ ଦେଖିବା ଆଉ ଜାଣିବା ଆମ କୁନି ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ଏହି ଜିନିଷଟିକୁ।
ଆମେ ନିହାତି ଭାବରେ ଏଇଟା ଚାହିଁବୁ, କାହିଁକି ନା ବହୁତ ଲୋକ, ବହୁତ ମାନେ ବୁଢା ଲୋକ, ମାନେ ବୁଢା ବର୍ଗର ଲୋକମାନେ ବା ଯୋଉମାନେ କି ଆମର ଦିବ୍ୟାଙ୍ଗ ଲୋକମାନେ, ସେମାନେ ଏହାକୁ ୟୁଜ କଲେ ତାର ବହୁତ ବେନିଫିଟ ପାଇବେ, ଆଉ ଯାହାଦ୍ୱାରା କି ସେମାନେ ଉପକୃତ ହେବେ ଆଉ କାହାର ମାନେ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ, ଅନ୍ୟମାନଙ୍କର ସପୋର୍ଟ ତାଙ୍କୁ ଦରକାର ପଡିବ ନାହିଁ। ବର୍ତ୍ତମାନ ପାଇଁ ଏଇଟାର ଓଜନ ଆମର 2 kg ରହିଛି। ତ ଯଦି ଆମେ ୟାକୁ ମାର୍କେଟକୁ ଛାଡୁଛେ, ତ ଆମେ ଯୋଉଟା ଲାଇଟ୍ ୱେଟ୍ ମେଟାଲ ୟୁଜ କରିପାରିବା, ଯୋଉଟା କି ତାର ୱେଟ୍ କମେଇଦବ। ହଉଛି କି ଆମେ ଯଦି ଏଟାକୁ କମର୍ସିଆଲ ପ୍ରଡକ୍ଟ କରିବା, ତ ୟାର ଡିମାଣ୍ଡ ଯେତେ ଅଧିକା ରହିବ, ସେଇ ହିସାବରେ ତାର କଷ୍ଟ ନିହାତି ଭାବରେ କମି କମିକି ଯିବ। ତା ବାଦ ଗଭର୍ଣ୍ଣମେଣ୍ଟ ଯଦି ୟାକୁ ନେଇକି ସପ୍ଲାଏ କରିବ, ତ ୟାର କଷ୍ଟ ଅଟୋମେଟିକଲି କମିଯିବ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।